ଛକି ଯାଇ।
ଆମ ଆନିଭର୍ସରୀ ଆସିଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ମିକି, ଆପଣଙ୍କୁ କହୁଛି ସୁକିଡ଼ା ବ୍ଲଗ୍ସକୁ। ଯେମିତି ଆପଣମାନଙ୍କୁ ମୁଁ କାଲି କହିଥିଲି, ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି। ଆଜି ହେଉଛି ଆମ ଫାଷ୍ଟ ୱେଡ଼ିଂ ଆନିଭର୍ସରୀ। ତ ସେଥିପାଇଁକା ଆମେ ଯାଉଛୁ, ଟିକେ ନେବେ ମନ୍ଦିର ଯାଉଛୁ। ତ ଚାଲନ୍ତୁ ଦେଖିବା। ଆଜି ହେଉଛି ମକର ସଂକ୍ରାନ୍ତି, ତ happy Makar Sankranti all of you. ଆଉ ଆଜି ହେଲା ଆଉ ଗୋଟେ ସ୍ପେଶାଲ୍ ଦିନ ହେଉଛି, ଆଜି ହେଲା ମୋ ବେଷ୍ଟ ଫ୍ରେଣ୍ଡର ବାର୍ଥଡେ। ଆଉ ମୁଁ ମନ୍ଦିର ଆସିଲେ ତାକୁ ୱିଶ୍ କରିବା। ଚାଲନ୍ତୁ ଦେଖିବା, ଆମେ ମନ୍ଦିର ଯାଉଛୁ, ଦେଖିବା ଚାଲନ୍ତୁ କେଉଁ ମନ୍ଦିର ଆମେ ଯାଉଛୁ। ମମି, ଆପଣ କେଉଁ ମନ୍ଦିର ଯାଉଛନ୍ତି?
ହନୁମାନ ମନ୍ଦିର।
ଆମେ ଆସି ପହଞ୍ଚିଗଲୁ ଏଇଠି ଲିଙ୍ଗରାଜ ମନ୍ଦିରରେ। ତ ଫୋନ୍ ତ ଭିତରକୁ ଆଲାଉ ନୁହେଁ, ତ ଆମେ ମନ୍ଦିର ଦର୍ଶନ କରିକି ଆସିବା। ଆଉ ଆଜି ମନ୍ଦିର ପୁରା ବହୁତ ଗହଳି ହେଇଥିଲା, ତ ଆମେ ପୂଜା ସାରିକି ପଳେଇ ଆସିଲୁ। ମନ୍ଦିର ତାଙ୍କଠୁ ଆମେ ଯାଉଠୁ ଭୋଗ ଦେବାନି।
मेरा क्या बिगड़ेगा बाबा, मुझ पे तेरा आशीर्वाद। तू धन है, मैं धनवान, बाबा तू मेरा अभिमान।
ମିକି ଏଠି ବୁଲୁଛି।
ଗାଡ଼ି ବାହାରୁଛନ୍ତି। ଆଜି ପୁରା ବହୁତ ଜାମ୍ ମନ୍ଦିର ପୁରାପୁରି।
ଆରେ ମିକି, ସେ କିଏ ଆସିଛି କିରେ? ହଁ।
ଇଏ ଆମ ଝିଅ।
ହଁ।
ଇଏ ଆମ ଝିଅ। ଇଏ କିଏ ତ କହିଦେଲା ଆମ ଝିଅ। ଆମ ଆନିଭର୍ସରୀ ଆସିଛି। Hi, hi, hello, hello, hi guys, ମୁଁ ଲକ୍ଷ୍ମୀ, ଆପଣଙ୍କୁ welcome କରୁଛି। ଇଏ ହେଲା ଆମ ଭାଇଙ୍କ ଝିଅ। ସେ ଆନିଭର୍ସରୀ ଆସିଛି ବୁଲିବାକୁ।
କାହା ଝିଅ ଇଏ?
ମୋ ଭାଇଙ୍କ ଝିଅ। ସେ ମୋ ଆଖି ଦେଖିଲା ଦେଖିଲା।
ସେ ଟିଭି ଦେଖୁଛି ନା, ଟିଭି ଦେଖୁଛି ବସିକି। ନାଚେ ବାଲା ଦେଇକି ଗଲା। ଦେଖିବା ଚାଲ ଅନବକ୍ସିଂ କରିକି।
ଏ ମିକି, ତମ ପାର୍ସଲ କ'ଣ ଆସିଥିଲା ନିଅ।
ଦିଅ ଦିଅ ଦିଅ। ଏଇଟା ଦେଖନ୍ତୁ, ଗୋଟେ ଅର୍ଡ଼ର ସକାଳୁ ଗୋଟେ ଆସିଥିଲା, ତ ଏଇଟାକୁ ଏବେ ଅନବକ୍ସ କରୁଛି, ଦେଖିବା ଭିତରେ କ'ଣ ଅଛି। ଏଇଟା ତ କିଏ ବି ଅର୍ଡ଼ର କରିଥିଲା ମୁଁ ଜାଣିନି, ଏଥିରେ ଏଇଟା ନାଁ ବି ମେନସନ୍ ସେମିତି ହେଇନି।
କ'ଣ ଅର୍ଡ଼ର କରିଥିଲା କିରେ?
I no. ଏଇଟା କିଏ ଅର୍ଡ଼ର କଲା, କାହା ନାଁରେ କହିଲା? ମୋ ନାଁରେ କେବଳ ଆସିଛି, ବଟ୍ ଆଉ କିଛି ଏଥିରେ ମେନସନ୍ ହେଇନି। Hey guys, such a beautiful makeup product.
Sonu ଆଇଲା, ସୋନୁ ଆଇଲା।
ଏଇଟା ଦେଖନ୍ତୁ, ଏଇଟା ହେଲା ମେକଅପ୍ ପାଉଡର।
ସୋନୁ ଲାଗ ନା ସୋନୁ।
ଏ ତା ସହିତ ବି ଆଉ ଗୋଟେ ମେକଅପ୍ର ବି ପ୍ରଡ଼କ୍ଟ ଆସିଥିଲା ମୋ ପାଖକୁ। Thank you. ଗୋଟେ କିଏ ଅର୍ଡ଼ର କରିଛି ମୁଁ ଜାଣିନି, ଯିଏ କରିଛି। ଆଉ ଯାଉଛି ମୋର କିଏ ଅର୍ଡ଼ର କରିଥିଲା?
କାହା ନାଁ ଲେଖା ହେଇଛି?
ନାଇଁ, ମୁଁ ଇଏ ଆସିଛି। ଆଡ୍ରେସ୍ ତାଙ୍କ ନାଁ ଆସିଛି, କିନ୍ତୁ ମୁଁ ବି ଜାଣିନି କିଏ ଅର୍ଡ଼ର କରିଛି। ମୋର ଏଇଠି ବସିଥିଲି ତୁ।
ପେନରେ ମୋ ଗାରଉଛୁ, ବସିଥିଲି।
କ'ଣ କାମରେ ନାହିଁ, ସିଏ ଦେଇକି ବ୍ଲଗ୍ କରୁଛନ୍ତି ଏଥିରେ।
ଭାଇ, happy anniversary.
Thank you.
ଏବେ କି ଆମ ଭ୍ୟୁଜ୍ ମାନଙ୍କୁ କ'ଣ କହିଦେଲୁ?
ମାନେ କର।
ହଁ, ସେ ବ୍ଲଗ୍ କରୁଛନ୍ତି ତୋ ଭାଇ।
ତା ସାଙ୍ଗ ଫ୍ରେଣ୍ଡସ୍ ବି କଲ୍ କରିଛି।
କଣ କରୁଛ କୁହ?
କ'ଣ କରିବି, ଏଇଠି ବସିଥିଲି। ସେ କହିଲେ ତ ସଉଦା ଆଣିବି, ମୁଁ ସେ ଦେଖୁଥିଲି ଆଉ।
ଦେଖନ୍ତୁ, ଆମ ଆନିଭର୍ସରୀ ପାଇଁକା ପପିନା ପୁରା ଡେକୋରେସନ୍ ଲାଗିଯାଇଛି। ଏଠି ଝାଲେରି ସବୁ ମାରି ସାରିଲାଣି, ଏଠି ଲେଖିବା ପାଇଁ ତିଆରି କରୁଛି। ଦେଖନ୍ତୁ, ପପିନା କେମିତି ଚକ ଚକ। ଡେକୋରେସନ୍ ପୁରା ରେଡ଼ି ହେଇଗଲା, ପପିନା ସଜେଇଛି।
ମୋର ଭାତ ଟିକେ ନା।
ମିକି ପୁରା ରେଡ଼ି ହେଇଗଲାଣି।
ଭଲ ଲାଗୁଛି।
ସେତିକି ନୁହଁ, ତା
ଦିଆସଲା।
କିଏ? ହଁ।
ମୋ ଭାଗ୍ୟ ଏବେ ଏବେ ଲାଜ କରୁଛି, ତତେ ପାଇ ମନେ ମନେ ଖୁସି ହଉଛି।
କୋଉ ଜନମରେ ମୁଁ କି ପୁଣ୍ୟ କରିଛି, ଏ ଜନମରେ ତତେ ପାଖେ ପାଇଛି। ବୁଢ଼ୀ ଅସୁରୁଣୀର ରୂପା ଫରୁଆରେ ଲୁଚିକି ରହିଛି ଆମ ଏ ପ୍ରେମରେ। କହ କେବେ ତୋ ମନରେ ଜାଗା ଦଉଛୁ?
ମୋଠୁ ମତେ ଚୋରି କରିଛୁ, ପ୍ରେମ ଡୋରିରେ ତୁ ବାନ୍ଧି ଦେଇଛୁ।
ମୋଠୁ ମତେ ଚୋରି କରିଛୁ, ପ୍ରେମ ଡୋରିରେ ତ ବାନ୍ଧି ଦେଇଛୁ।
କଥା ମୁଁ ଦଉଛି, ତୋ ସହ ରହିବି, ସୁଖ ଦୁଃଖରେ ତୋ ସାଥେ ଚାଲୁଥିବି।
ଭଲ ପାଇବାରେ।
ପରଖିନି, ଚାହେଁ ବାକି ଜୀବନ ତୋ ସହ କାଟିବି।
ମୋ ଜୀବନର ତୁ ମୋଡ଼ ମଣିକେ, ତୋ ବିନା ଜୀବନ ଅନ୍ଧାର ଲାଗେ। କେବେ ହାତ ଧରିବୁ ମୋ କହିଦେ ତୁ।
ମୋଠୁ ମତେ ଚୋରି କରିଛୁ, ପ୍ରେମ ଡୋରିରେ ତ ବାନ୍ଧି ଦେଇଛୁ।
ମୋଠୁ ମତେ ଚୋରି କରିଛୁ, ପ୍ରେମ ଡୋରିରେ ତୁ ବାନ୍ଧି ଦେଇଛୁ।
ଆମେ ଆମ ଆନିଭର୍ସରୀ, ଆମ ଫାଷ୍ଟ ୱେଡ଼ିଂ ଆନିଭର୍ସରୀରେ ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ ଆଉ ଆମେ କେମିତି ଯାଇଥିଲୁ, ମନ୍ଦିର ବୁଲିବା ପାଇଁ ଯାଇଥିଲୁ। କିନ୍ତୁ ଆପଣମାନଙ୍କୁ ଦେଖେଇଥିଲି କି ମୋର ଦୁଇଟା ପାର୍ସଲ୍ ଆସିଥିଲା। ଆକ୍ଚୁଆଲି ସେ ଦୁଇଟା ପାର୍ସଲ୍ ହିଁ ମୋ ପାଇଁ ଅର୍ଡ଼ର କରିଥିଲି, ସେଇଟା ବି ମୋତେ ଜଣେଇନଥିଲା ଆଗରୁ। ସେ ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲି। ତା ସହିତ ଗୋଟେ ଶାଢ଼ୀ ମଧ୍ୟ ମୋ ପାଇଁ ଆଣିଥିଲି, ସେଇଟା ବି ଆପଣ ଦେଖିଲେ। ଆମ ଫାଷ୍ଟ ୱେଡ଼ିଂ ଆନିଭର୍ସରୀ ସେଇଟା ମୁଁ କିଣି ନେଇଥିଲି। ତା ସହିତ ମୁଁ ଆପଣଙ୍କୁ କହିଥିଲି ଆଜି ହେଲା ମକର ସଂକ୍ରାନ୍ତି, ଆଉ ସେ ମକର ସଂକ୍ରାନ୍ତି ମୋର ବେଷ୍ଟ ଫ୍ରେଣ୍ଡର ବାର୍ଥଡେ। ଯେମିତି ଆପଣ ଭିଡ଼ିଓ କଲେ ସେଇଟା ମୋ ବେଷ୍ଟ ଫ୍ରେଣ୍ଡ। ଏଇଟା ଏଇଟା ହେଲା ସେ ମୋ ବେଷ୍ଟ ଫ୍ରେଣ୍ଡ। ଆଉ ମୋ ଛୋଟବେଳ ପୁରା ଫ୍ରେଣ୍ଡସିପ୍, ପୁରା ମୋ ସବୁଠୁ ଭଲ ସାଙ୍ଗ ଲାଗି ମୋ ହଜବେଣ୍ଡ। ଆଉ ଆଜି ଆ ବାର୍ଥଡେ ଥିଲା। ଆ ବାର୍ଥଡେରେ ଆମକୁ ବହୁତ ସାରା ୱିଶ୍ କଲି। ଆକୁ ମୁଁ ବହୁତ ଝିଅ ଯେମିତିକି ଆପଣଙ୍କୁ ପ୍ରଥମତଃ ବହୁତ ବହୁତ ଧନ୍ୟବାଦ, ଆଉ ଯାହାକି ଆପଣମାନେ ମୋ ଯେତେ ସବୁ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମରେ ବି ଆଉ ବହୁତ ସାରା ଭଲ ପାଇଛନ୍ତି ଆଉ ବହୁତ ସାରା ୱିଶ୍ କରିଛନ୍ତି, ଆପଣଙ୍କୁ ବହୁତ ଦିଲ ସେ thank you. ଆଉ ଆମ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ଯାଇ ପହଞ୍ଚିବ। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ନମସ୍କାର। ଜୟ ଜଗନ୍ନାଥ।